ଗୋମାଂସ ଚାଲାଣ ଅଭିଯୋଗ ନେଇ ବଜରଙ୍ଗ ଦଳ ପକ୍ଷରୁ କୁଜଙ୍ଗ ଥାନାରେ ଏତଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କୁଜଙ୍ଗ ଏକ୍ସପ୍ରେସ କଲୋନୀ ନିକଟରେ ଗୋହତ୍ୟା କରାଯାଇ କୁଜଙ୍ଗରୁ ଗୋମାଂସ ଚୋରାଚାଲାଣ ହେଉଥିବା ଅଭିଯୋଗ ନେଇ ବଜରଙ୍ଗ ଦଳ ପକ୍ଷରୁ ଆଜି କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କୁଜଙ୍ଗ ଏକ୍ସପ୍ରେସ କଲୋନୀ ନିକଟ ନ୍ୟୁ କମଳା ମେଡିସିନ ହଲ୍ ପଛପଟେ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ଲୋକ ଗୋମାଂସ ଚାଲାଣ କରିବା ପରେ ମୃତ ଗୋରୁର ଅବଶିଷ୍ଟାଂଶ ଗାତ ଖୋଳି ପୋତୁଥିବା ଦେଖି ବଜରଙ୍ଗ ଦଳର କର୍ମୀମାନଙ୍କ ମନରେ ଗୋମାଂସ ଚୋରାଚାଲାଣ ହେଉଥିବା ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବଜରଙ୍ଗ ଦଳର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ହୋହଲ୍ଲା କରିବା ସହିତ ଏନେଇ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ଗୋମାଂସ ଚୋରାଚାଲାଣ ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଗୋମାଂସ ଚୋରାଚାଲାଣ ଉପରେ ଅଙ୍କୁଶ ଲାଗିପାରୁନଥିବା ନେଇ ବଜରଙ୍ଗ ଦଳର ସଦସ୍ୟମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ସ୍ପଷ୍ଟ ଦିବାଲୋକରେ ଅବାଧରେ ଗୋହତ୍ୟା ଓ ଗୋମାଂସ ଚାଲାଣ ବୃଦ୍ଧି ପାଉଥିବା ନେଇ ବଜରଙ୍ଗ ଦଳର କର୍ମୀମାନେ ଅଭିଯୋଗ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ପରିଚୟ ଶୁଭ୍ରାଂଶୁ ଷଡ଼ଙ୍ଗୀ, ମୋ ବାପାଙ୍କ ନାଁ ରଞ୍ଜନ ଷଡ଼ଙ୍ଗୀ। ମୁଁ ଗୋପିଆକୁଦ ଗ୍ରାମ ପଞ୍ଚାୟତର ନିବାସୀ। ଏଠି ମୁଁ ସବୁବେଳେ କୁଜଙ୍ଗରେ ମୋର ଚଳପ୍ରଚଳ। ଆଜି ସକାଳେ ମୁଁ ଜିମ୍ ସେଣ୍ଟରକୁ ଆସିଲା ବେଳେ ମୁଁ ସେଠି ବାର ବାର ସେଠି ଦୁର୍ଗନ୍ଧ ଆସିଲା ବହୁତ ଜୋରସେ, ଆଉ ମୋତେ ଯେଉଁ ସାଉଣ୍ଡ ଶୁଭିଲା, ମୁଁ ସେଠି ଦେଖିଲା ବେଳକୁ ଆମ ଗୋମାତାକୁ ହତ୍ୟା କରାଯାଇକି ସେଠି ତାର ଖୋଳିକି ତାର ଯେଉଁ ରହିଲା ପୁଟି ବଗେରା ତାକୁ ସବୁ ପୋତାପୋତି କରୁଥିଲେ। ଆମର ସେଇଠି ହେଲା ନ୍ୟୁ କମଳା ମେଡ଼ିସିନ ଷ୍ଟୋର ପଛକୁ ଆଜ୍ଞା। ହଁ, ମୁଁ ସେଠି ଦେଖିବା ପରେ ମୁଁ ତାକୁ ରେକର୍ଡ଼ିଂ କରିବାକୁ ଚେଷ୍ଟା କରିଥିଲି। ସେଇଠୁ ଚେଷ୍ଟା କରିବା ପରେ ସେମାନେ ତ କୌଣସି ଖାତିର ହିଁ କରୁନାହାନ୍ତି ଆମକୁ ଯେମିତି। ସେଇଠୁ ଆମେ ରେକର୍ଡ଼ିଂ କଲୁ, ସେଠୁ ଏଫଆଇଆର୍ ଗୋଟା ଲେଖିଲୁ। ମୁଁ ବଜରଙ୍ଗ ଦଳକୁ ଏତଲା କରିଥିଲି, ସେମାନେ ବି ଆସିଲେ ସାଥ ଦେବାକୁ ଆମର। ତ ଏଫଆଇଆର୍ ଗୋଟା ଆମେ ଲେଖିକିରି ଏଠିକି ଆଣିଲୁ। ସେଇଠୁ 100 ମିଟର ଦୂର ହେବ ଆମ ମାତାଙ୍କ ଆସ୍ଥା ମନ୍ଦିର, କାଳୀ ମାଙ୍କର ଗୋଟେ ମନ୍ଦିର ଅଛି, ସେଠୁ 100 ମିଟର ଦୂର ହେବ। ଆମ ହିନ୍ଦୁମାନେ ହିନ୍ଦୁସ୍ତାନରେ ରହିକିରି ଓଡ଼ିଶାରେ ଯଦି ଏସବୁ ଘଟଣା ଆମ ସାଙ୍ଗରେ ଘଟିବ, ତାହେଲେ ଆଉ ଲୋକ ବାହାରେ କେଉଁଠି କ'ଣ କରିବେ? ବାହାରେ ଯେଉଁ ହିନ୍ଦୁମାନେ ରହୁଛନ୍ତି ତାଙ୍କ ସହ କ'ଣ ହେଉଥିବ? ତ ଆମେ ହିନ୍ଦୁ ହେଇକିରି ଆମେ ଗୋଟେ ଜାଗୃତ ହେବା, ଏଇଟା ହେଉଛି ଆମର ଗୋଟେ ଜିମ୍ମେଦାରୀ। ଆମେମାନେ ଯଦି ଆଜି ନ ଉଠିବା, ଦୁଇ ପଦ କଥା ନ କହିବା, ପଦକ୍ଷେପ ନ ନେବା, ତାହେଲେ ଆଗକୁ ଭବିଷ୍ୟତରେ ଆମ ସହ କ'ଣ ହେବ? ଯେମିତି ଇତିହାସ ହେଇଥିଲା ସେମିତି ଇତିହାସ ଦୋହରା ହେବ କି ଆମ ସାଙ୍ଗରେ? ଆମେ ତା ପୂର୍ବରୁ ଆମେ ଦାବି କରୁଛୁ ବେଆଇନ ଗୋ ଚାଲାଣ ବନ୍ଦ ହଉ, ଗୋ ହତ୍ୟା ବନ୍ଦ ହଉ। ଓଡ଼ିଶାରେ ଟୋଟାଲି ଉପରେ ଗୋ ହତ୍ୟା ହେବ ନାହିଁ, ଯେଉଁଟାକି ଆଗରୁ ବି ଲ ହିସାବରେ ବନ୍ଦ ଅଛି, ମନା ଅଛି। ଜଗନ୍ନାଥଙ୍କ ଭୂମି ଏଇଟା, ତ ଏଠି ଯଦି ଏସବୁ ହେବ ତାହେଲେ ଆଉ ଏଇଟା କ'ଣ ବାଂଲାଦେଶ ହେଲା ନା ପାକିସ୍ତାନ ହେଇଗଲା ଆଜ୍ଞା?
ଏହା ପାଇଁ ଆପଣ ଅଭିଯୋଗ କରୁଛନ୍ତି?
ହଁ, ମୁଁ ଅଭିଯୋଗ କରୁଛି ଏଥିପାଇଁ, ବେଆଇନ ଗୋ ଚାଲାଣ ହେଉଛି ଯେଉଁ ଆଉ ଗୋ ହତ୍ୟା ହେଉଛି ଯେଉଁ, ସେ ପୁରା ବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହଉ। ଆଉ ଏଠି ଏବେ ଥାନାରେ ଏବେ କମ୍ପ୍ଲେନ୍ ଦେଲୁ, ତା ଦେଖିବା ଆମେ ଏମାନେ ଆକ୍ସନ୍ ନେଉଛନ୍ତି କି ନାହିଁ। ହଁ ଆଜ୍ଞା, ଆମେ ଅତୀତରେ ଚମଡ଼ା ଗାଡ଼ି ଧରିଥିଲୁ, ଜଣେଇଥିଲୁ। ହଁ, ଆମକୁ ଆଶ୍ୱାସନା ଦେଲେ ଯେ ଆମେ ସବୁ ଠିକ୍ କରିଦେବୁ, ସେମାନେ ଆଉ ବେପାର କରିବେନି, କିଛି ହେବନି। ଆମକୁ ଏସବୁ ଆଶ୍ୱାସନା ଜଣେଇଥିଲେ। ପୁଣି ରିପିଟ୍ ହେଉଛି ଆଜ୍ଞା। ଏଇଠି ମାସେ ଦେଢ଼ ମାସ ତଳେ ହେବ ଆମେ ଭୂତଗୁଣ୍ଡି ପାଖରେ ଧରେଇଥିଲୁ, ବଜରଙ୍ଗ ଦଳ ଆମକୁ ଜଣେଇଥିଲେ, ଆମେ ଧରିକି ତାକୁ ଦେଇଥିଲୁ। ତ ନ୍ୟୁଜ୍ ବାଲା ବି ଆସିଥିଲେ, ଥାନାରେ ବି ଏଫଆଇଆର୍ ଦେଇଥିଲା। ସେ ଆମକୁ ଜଣେଇଲେ ଯେ ଏସବୁ କାରବାର ଆଉ ସେକେଣ୍ଡ ଟାଇମ୍ ହେବନି, ଏମିତି ଭୁଲ ହେବନି ଆଉ। ତାପରେ ବି ପୁଣି ଏମିତି ଚାଲିଛି। ଆମେମାନେ ଚୁପ୍ ରହିବୁ ତ କେତେ ଦିନ ଚୁପ୍ ରହିବୁ? ତ ଆ ପାଇଁ ଦାୟୀ କିଏ, ପ୍ରଶାସନ ନା ମଣିଷ? ଆମେମାନେ ହିନ୍ଦୁ ସମାଜର କିଛି ନାଁ ନାହିଁ, ମୂଲ୍ୟ ନାହିଁ ଆମର।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।